ମିଥୁନ ରାଶିରେ ଦେଖନ୍ତୁ, ଅଷ୍ଟମାଧିପତି ଭାଗ୍ୟାଧିପତି ଆପଣଙ୍କର ଦଶମ କ୍ଷେତ୍ରରେ ଅବସ୍ଥିତ ରହିଲେ। ଅଷ୍ଟମାଧିପତି ଭାଗ୍ୟାଧିପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଯେହେତୁ, ସରି, ଦଶମ କ୍ଷେତ୍ରରେ ଅବସ୍ଥିତ ରହିଲେ, ଅଷ୍ଟମାଧିପତି ଦଶମ କ୍ଷେତ୍ରରେ ରହିଲେ ପୁରାତନ ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଇଲେକ୍ଟ୍ରିକାଲ ଜିନିଷ, କମ୍ପ୍ୟୁଟରର ଡାଟା ଇତ୍ୟାଦି ନଷ୍ଟ ହେବାର ସମ୍ଭାବନା ଯୋଗ ରହିଥାଏ। ତେଣୁ ଆପଣଙ୍କର କମ୍ପ୍ୟୁଟରରେ ଡାଟା ଯଦି ରହୁଛି କିମ୍ବା ଆପଣଙ୍କର ମୋବାଇଲରେ ଡାଟା କିଛି ରହୁଛି କିମ୍ବା ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ସାମାନ ରହୁଛି, ଘରର ଫ୍ରିଜ୍ ଠାରୁ ଆରମ୍ଭ କରିକି ଟିଭି ପର୍ଯ୍ୟନ୍ତ, ମୋବାଇଲ ଠାରୁ ଆରମ୍ଭ କରିକି ଆଇପ୍ୟାଡ଼୍ ପର୍ଯ୍ୟନ୍ତ, ତେବେ ଆପଣଙ୍କର ସେଇଗୁଡ଼ା ଟିକେ କେୟାରଫୁଲି ଆପଣଙ୍କର ରଖନ୍ତୁ। ନିଜର ଡାଟା ନଷ୍ଟ ହେବାର ସମ୍ଭାବନା ଯୋଗ ରହୁଛି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ପଡ଼ିବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ପଡ଼ିବା ହେତୁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ ଶନିଙ୍କର। ଏବଂ ଆପଣଙ୍କର ଦେଖି ଯାଇ ଆଗରୁ ଥିବା ବ୍ୟୟ ଭାବ, ଆପଣଙ୍କର ଅଯଥା ଖର୍ଚ୍ଚ ଯେଉଁ କରିଦେଉଥିଲେ, ମନ ମିଥୁନ ରାଶିର ସ୍ୱଭାବ ହେଲା ଅଯଥା ଖର୍ଚ୍ଚ କରିଦେବା, କିଛି ଭାବି ନଚିନ୍ତି ଖର୍ଚ୍ଚ କରିଦେବା। କିନ୍ତୁ ଶନି ଆପଣଙ୍କୁ ଏଇଠି ରୋକଠୋକ କହିବ ଯେ ନାଇଁ, ତୁ ଖର୍ଚ୍ଚ କରନା। ଆପଣଙ୍କୁ ଖର୍ଚ୍ଚ ଉପରେ ଆପଣଙ୍କୁ ପ୍ରତିବନ୍ଧକ ମଧ୍ୟ ଲଗେଇଦେବ। ତେଣୁ ଶନିଙ୍କର ସପ୍ତମ ଏବଂ ଖର୍ଚ୍ଚ ଉପରେ ନିଜର ନିୟନ୍ତ୍ରଣ ରହିବ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ କ୍ଷେତ୍ରକୁ ପଡ଼ୁଛି, ଯାହାଦ୍ୱାରା କି ଘର ବାହନ କ୍ରୟ ଯୋଗ କିମ୍ବା ଘର ମରାମତି ଯୋଗ, ଘର ଆପଣଙ୍କର ନୂତନ ଘର ଆରମ୍ଭ କରିବା ଯୋଗ ଇତ୍ୟାଦି ମଧ୍ୟ ଦେଖାଦେଉଛି। ଶନିଙ୍କର ଦଶମ ଦୃଷ୍ଟି ସପ୍ତମ କ୍ଷେତ୍ରକୁ ରହିବା ଫଳରେ ନିଜର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ଏବଂ ବ୍ୟବସାୟରେ ତ ଉନ୍ନତି କରିବେ, ମାତ୍ର ନିଜର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଉନ୍ନତି, ଯେଉଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ବ୍ୟବସାୟକୁ ଧୀରେ ଧୀରେ ଉନ୍ନତି କରାଇବେ। ହଠାତ୍ ଉପରେ ଭାବିବେନି ଯେ ମୋ ବ୍ୟବସାୟ ବହୁତ ଦାଡୁକିନା ରାତାରାତି ବଢ଼ିଯିବ, କାହିଁକିନା ଶନିର କାମ ହେଲା ଶନୈ ଶନୈ, ମାନେ ସ୍ଲୋଲି ସ୍ଲୋଲି। ତେଣୁ ଆପଣ ଯେତେ ପାରିବେ ଶନିଙ୍କର ସ୍ଲୋଲି ପ୍ରୋଗ୍ରେସ୍ ଯଦି ଆପଣ କରିପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।